ଉପାଡ଼ି ନ ଦେଇଛି।
ତୋ ମାକୁ କହିଦେ, ମୁଁ ଯାହା ପଚାରିଛି ମୋ ପ୍ରଶ୍ନର ସେ ଉତ୍ତର ଦେଇଦଉ।
କଣଟା ପଚାରୁଛୁ ବେ ତୁ? କଣ ମୋ ମାକୁ ପଚାରୁଛୁ? କୋଉ ପ୍ରଶ୍ନର ମୋ ମା ଉତ୍ତର ଦବ?
ସେ 500 ବର୍ଷର ଅଷ୍ଟଧାତୁର ଜଗନ୍ନାଥ ମୂରତ କାହିଁକି ଅଛି, ମତେ ଖାଲି ସେ କହିଦଉ, ମୁଁ ଏଠି ସୁନା ପିଲା ଭଳି ଚାଲିଛି।
ସେ କଣ କହିବ? ସେ କଣ କହିବ? ମୁଁ କହୁଛି, ସେ ମୂର୍ତ୍ତି ବିଷୟରେ ମୁଁ କିଛି ଜାଣିନି, ଜାଣିନି, ଜାଣିନି। ପାପୀ ସୈତାନ, ସେ କେମିତି ମତେ ମାଡ଼ ମାରୁଛି। ଆରେ ଯା, ତା ହାତଟାକୁ ଉପାଡ଼ି ଦେ।
କିଛି ଶୁଣିବନି।
କାଇଁ ଗଲୁ ରେ?
ନାଇଁ, କିଛି ଶୁଣିବନି। ତା ହାତ ଗୋଡ ବାନ୍ଧି ମୁଁ ତାକୁ ତଲେ ପକାଇ ଦେଇଛି, ତଲେ ପକାଇ ଦେଇଛି।
ଏ ମା, ମତେ ବଞ୍ଚେଇ ଦେଲ ମା, ସେମାନେ ମତେ ମାରିଦେବେ। ଏ, ମୋ ମାକୁ ଛାଡ଼, ମୋ ମାକୁ ଛାଡ଼, ମତେ ମାରିଦେ।
ଏ ତୋ କାଟିବେ, ସତ ସତ ବୋଲ, ସେ ମୁରତ କେଇଠି ଅଛି?
ମତେ ମାରିଦେ।
ଏଇ, ସତ ବୋଲିବୁ ନା ତୋ ସାଙ୍ଗରେ ତୋ ପୁଅ କେଇଠି ମୁଁ ସାଇଜ କରିଦେବି। ଏଇ ଦେଖ।
ସ୍ୱାମୀ ମଲେ କାନ୍ଦିବି, ଗୋଟେ ପୁଅ ଚାଲିଗଲା କାନ୍ଦିବି, ମୁଁ ମରିଯିବି ସେଥିପାଇଁ ମୋର ଟିକେ ବି ଦୁଃଖ ନାହିଁ। ହେଲେ ମୋ ବାଇଆର ଯଦି କିଛି ହେଇଯାଏ, ତାହେଲେ ମୁଁ ଧରିନେବି ଜଗା ପାଇଁ ମୋ ବଂଶ ବୁଡ଼ିଗଲା। ବାୟା, ତୁ ଠିକ ଅଛୁ ନା? ତୋ କିଛି ହେଇନି ତ? ତୁ କୁଆଡ଼େ ଗଲୁ? ଆସିଲୁ ମୋ ପାଖକୁ ଆ। ତୋର କିଛି ହେଇନି ତ?
ନାଇଁ ଲୋ ମା।
ସେ ଶୈତାନଟା ମୋ ପୁଅକୁ କେତେ ମାଡ଼ ମାରିଲା ଲୋ, ସେଟାକୁ ଧର୍ମ ନଷ୍ଟ ତତେ ବାନ୍ଧି ପକେଇଛି।
ହଁ ଲୋ ମା।
ବାୟା, କିଛି ହେଇନି ତ ତୋର?
ମା। ନାଇଁ ଲୋ ମା, ସେ ତ ତତେ ମାଇଲା, ମୋର କଣ ହବ ବେଶୀ?
ନାଇଁ ରେ ଭାଇ।
ତତେ ଖାଲି ବାନ୍ଧି ପକେଇଛି। ମୋ ଆଖି ଆଗରେ ତତେ ସେ କେତେ ମାଇଲା ଲୋ ମା।
ତା ମାଡ଼ ତା ମାଡ଼ ଗୁଡ଼ା ମତେ ଆଦୌ କାଟୁ ନଥିଲା ରେ ବାୟା, ହେଲେ ମଝିରେ ମଝିରେ ସେ ଯୋଉ ତତେ ମାରୁଥିଲା ନା, ସେ ମାଡ଼ ଗୁଡାକ ସିଧା ଆସି ମୋ କଲିଜାରେ ବାଜୁଥିଲା। ତୁ ଗଙ୍ଗା ଜଳ ନେଇ ଆସିବୁ, ମୁଁ ଘର ସାରା ଛିଞ୍ଚି ଦେବି। ତୁ ମତେ ଟିକେ ପିଏଇ ଦବୁ, ମୁଁ ତତେ ଟିକେ ପିଏଇ ଦେବି। ଗଙ୍ଗା ଜଳ ପିଇଲେ ପୁରା ଆମ କାୟା ପବିତ୍ର ହବ। ଆରେ ସେଗୁଡ଼ା ପୁରା ହଉଛନ୍ତି ବିଧର୍ମୀ ସୈତାନ ପାପୀ। ବାୟା, ତୁ କୁଆଡ଼େ ଗଲୁ? ଯା, ଗଙ୍ଗା ଜଳ ଟିକେ ନେଇ ଆସିବୁ। ଆରେ ଯା, ତୁ କୁଆଡ଼େ ଗଲୁ?
ମା।
ଯା, ଗଲୁ, ନେଇ ଆସିବୁ। ଯା, ମୋ ବାପରା, ଯା।
ଯାଉଛି ମା, ଯାଉଛି।
ଜଗନ୍ନାଥ, ସେ ପାପୀମାନଙ୍କର ଆଖି ତୋ ଉପରେ ପଡ଼ିଛି। ଦିନେ କଳା ପାହାଡ଼ ଆକ୍ରମଣରୁ ତୁ ନିଜକୁ ବଞ୍ଚେଇଥିଲୁ, ଏବେ ତୋ ନିଜକୁ ତୁ ରକ୍ଷା କର କଳା ସାଆନ୍ତ, ତୋ ନିଜକୁ ତୁ ରକ୍ଷା କର।
ମା,
ବାୟା।
ଗଙ୍ଗା ଜଳ ନେ ମା।
ବିଶ୍ୱାସରେ ପାଣି ହୁଏ ଗଙ୍ଗା ଜଳ, ମନ ଦୃଢ଼ ଥିଲେ ଭାଙ୍ଗେ ନାହିଁ ଡାଳ। ସେତେବେଳେ ପିତ ଲାଗଇ ଅମୃତ,